ହାଏ ଫ୍ରେଣ୍ଡସ୍, ଆଜି ହେଉଛି 12 ମେ 2026। ମୋର 10 ମେ 2026ରେ ସି ସେକ୍ସନରେ ଡେଲିଭରି ହେଇଛି। ମୁଁ ତ କାଲିଠୁ ଉଠିକି ଚଲାଚଲି କରୁଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଦ୍ୟ ଖାଇଲି। ବିସ୍କୁଟ୍ ଦୁଇ ଖଣ୍ଡ ଖାଇଛି ହର୍ଲିକ୍ସ ଗୋଳେଇକି, ଆଉ ଟିକେ ସୁଜି ଆଣିକି ଦେଲେ ବି ପିଇଛି। କାଲିଠୁ ଆଜି ଟିକେ ବେଟର୍ ଲାଗୁଛି। ନିଜକୁ ନିଜେ ଟ୍ରାଏ କଲି ମୁଁ ଇମ୍ପ୍ରୁଭ୍ କରିବାକୁ ନିଜକୁ, ତ କରିପାରୁଛି ସେତିକି ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କୁ ଧନ୍ୟବାଦ। ମୁଁ ଏତିକି ପାରିଲି। ମୋ ହାତ ଗୁଡ଼ା ଫୁଲିକି ଟୁମକା ଟୁମକା ହେଇଥିଲା, ଏବେ ଟିକେ ଛାଡ଼ିଛି। ସାଲାଇନ୍ ଛୁଞ୍ଚି ତ ଲାଗିଛି, ଆଉ ଗୋଟେ ସାଲାଇନ୍ ଲାଗିବ। କିନ୍ତୁ ପେନ୍ କିଲର୍ ଇଞ୍ଜେକ୍ସନ୍ ନେଉଛନ୍ତି, ସେଇଟା ବହୁତ କଷ୍ଟ ହେଉଛି। ଏପର୍ଯ୍ୟନ୍ତ ମୋ ଛୁଆକୁ ମୁଁ ଧରିନି, ମୋତେ ବହୁତ ଦୁଃଖ ଲାଗୁଛି, କାରଣ ମୁଁ ଠିକ୍ସେ ନିଜେ ତ ଚାଲିପାରୁନଥିଲି, ନିଜେ ମୋତେ ଜଣେ ଦରକାର ଥିଲା ସାହାରା। ମୁଁ ତାକୁ କ'ଣ ଧରିବି କି ତାକୁ ଉଠେଇବି? ଆଜି ଭାବୁଛି ତାକୁ ଟିକେ ଧରିବି। ଓ ହେଇ, ସେ ଏଇଠି ଶୋଇଛି। ଧନ ଭାଇ ଆମର ସେଇଠି ଶୋଇଛି, ମୁଁ ଏଇଠି ବସିଛି। ତା ପାପା ଯାଇଛନ୍ତି ଘରକୁ। ତା ପାପା ତାର ସବୁ କପଡ଼ା କପଡ଼ି ଧୁଆ ଧୁଇ କରିକି ନିଜେ ଗାଧେଇକି ଆସିବେ। ମୋ ମାମା ଆଉ ମୋ ମାଉସୀ ଯାଇଛନ୍ତି ତଳକୁ, ଟିକେ ଚା ପିଇକି ଆସିବେ, କାରଣ ସେ ରାତି ଅନିଦ୍ରା। ସେଠି ଚା ପିଇକି ହେଲେ ତା ମୁଣ୍ଡ ଟିକେ ଭଲ ଲାଗିବ। ଓକେ, ରହିଲି, ବାଏ।